News, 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 news.
ଏବେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା। ଆପଣ କହିବେ କ'ଣ ବର୍ଡ଼ର ଯିବ? ନାଇଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ସୈନିକ ସ୍କୁଲ। ଆମେ ଶୁଣିଲୁ ସେଠି ଶହୀଦମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମର ଯବାନ ସ୍ତମ୍ଭ ତିଆରି ହେଇଛି। ଶୁଣାଶୁଣି କଥା ନାହିଁ, ସିଧା ସ୍ତମ୍ଭ ଦିଶିଲାଣି। ଚାଲନ୍ତୁ ଦେଖିବା। ଦୃଶ୍ୟ ଦେଖି ଆପଣ ଖୁସି ହେଇଯାଉଥିବେ, ପରିବେଶ ଭାରି ସୁନ୍ଦର। ତା ଦେହରେ ସ୍ତମ୍ଭଟା ପୁରା ଆକାଶକୁ ମଥା ଟେକି ଠିଆ ହେଇଛି। ଲାଗୁଛି ଆମ ବୀର ଯବାନମାନେ ଶତ୍ରୁ ସଂହାର କରି ମୁଣ୍ଡ ଉଚ୍ଚା କରି ଠିଆ ହେଇଛନ୍ତି। ଟିକେ ରହିଯାଆନ୍ତୁ, ସ୍ତମ୍ଭ ମଝିରେ କାହାର ଗୋଟେ ମୁଣ୍ଡ ଦିଶିଲାଣି। ଯବାନଙ୍କ ଷ୍ଟାଚୁ ଫାଚୁ ବୋଧେ ନା କ'ଣ ମଝିଆମଝି ରଖାହେଇଛି। ଆଲୋ ଆଲୋ, ଏ ଷ୍ଟାଚୁ କ'ଣ ଚାଲି ଚାଲିକି ଆଇଲେ? ଆରେ ନାଇଁ ହୋ ଭାଇ, ଇଏ କାହାର ଷ୍ଟାଚୁ ନୁହଁ ଓ, ଇଏ ବୁଲା କୁକୁର ମହାରାଜ। ମଝିଆ ମଝି ବିନ୍ଦାସ ଶୋଇଥିଲା, ଆମକୁ ଦେଖିକି ପାଖକୁ ଆଇଲେ। ଆଉଛନ୍ତି ମାନେ ପୁରା ପହଣ୍ଡି କରି କରିକିନା କରି କରିକିନା ଆଉଛନ୍ତି। ଆଇଲେ, ଅଧା ବାଟରେ ଟିକେ ହାଲକେଇକିନା ଥୁକୁଲ ପକେଇ ରେଷ୍ଟ ନେଲେ, ପୁଣି ପାଖକୁ ଆଇଲେ। କନକନ ଛନଛନ ଛନଛନ। ଆଉ ତମେ ତାଙ୍କ ମୁଡଟାକୁ ଅଫ୍ କରିଦେଲ। ଚାରିଆଡ଼େ ଗୋଟେ ଫୁଲ ଗଛ, ସୁଲସୁଲିଆ ପବନ ବହୁଛି। ସିଏ ଗୋଟେ ନିଛାଟିଆ ଜାଗା ଦେଇକି ଗୋଟେ ନଛା ନିଦ ଯାଇଥିଲେ, ନିଦଟାକୁ ଭାଙ୍ଗିଦେବ ତମେ, ମୁଡ୍ ଅଫ୍ ହେଇଯିବ। ଆପଣ କହିବେ ତାହେଲେ ଏଇଲେ କ'ଣ ହବ? କ'ଣ ହେଲା ଦେଖନ୍ତୁ, କୁକୁର ମହାରାଜ ଆମକୁ ଟିକେ ହାଲକେଇକିନା ଅନେଇକିରି ଫେନ୍ ତାଙ୍କ ଜାଗାକୁ ଚାଲିଗଲେ। ଚାଲିଲେ ମାନେ ଯେଉଁଠୁ ଆଇଥିଲେ ସେଇଠି ଗଲେ, ସେଇଠି ଶୋଇଲେ। ଅବଶ୍ୟ ଆମର ଯବାନଙ୍କର ଯାହା ଉପରେ ଛାଇ ପଡ଼ିଛି ତାର ଆଉ ଡର କ'ଣ? ଆପଣ ନିଶ୍ଚୟ କହିବେ ଏଗୁଡ଼ା ହୃଦୟକୁ ବାଧିଲା ଭଳିଆ ଦୃଶ୍ୟ ହଉ। ଯେଉଁ ବୀର ଯବାନମାନେ ଆମମାନଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି ବନ୍ଧୁ, ତାଙ୍କରି ସ୍ମାରକୀ ଉପରେ ବୁଲା କୁକୁର ଶୋଇବାଟା ଗୋଟେ ଦୁଃଖଦାୟକ କଥା ନିଶ୍ଚିତ ଭାବରେ। ଏକଥା ମଧ୍ୟ ଆପଣ କହିପାରନ୍ତି, ଦୃଶ୍ୟ କ'ଣ ତମକୁ ବାଧୁନାହିଁ? ଯାଇକି କୁକୁରଟାକୁ ଘୋଡ଼େଇ ଦଉନ। ବନ୍ଧୁ, ସେଇଆ ଆମେ କରିବାକୁ ଚାହୁଁଛୁ, ହେଲେ ପାରୁନାହୁଁ, କାରଣ ଗେଟ୍ରେ ତାଲା। ଏଇ ବାଟେ ଯାଉଥିବା ବହୁତ ଲୋକ ଏ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଏଠି ଦେଖନ୍ତୁ, ପୁଲିସ ବାବୁମାନେ ଆସିଲେ, ହେଲେ ସେମାନେ ବି ନାଚାର, ତାଲା ପଡ଼ିଛି। ଆପଣ ନିଶ୍ଚୟ କହିପାରନ୍ତି ଯିଏ କିଛି କରିପାରିବ ତାକୁ ତାହେଲେ ଡାକ। ଡାକିବା ଲୋଡ଼ା ନାହିଁ ଆଜ୍ଞା, ପାରିଲା ଲୋକ ନିଜେ ଆସି ଉପସ୍ଥିତ। ଆପଣ କହିବେ ଇଏ କିଏ? ଆମେ ଶୁଣିଲୁ ଆଜ୍ଞା ଇଏ ହେଉଛନ୍ତି କୁଆଡ଼େ ବଗିଚାର ମାଳି ମହୋଦୟ ସମ୍ପେଶୁ। ହେଲେ ଭାଇ ଆମର କେମିତିଆ ଉତ୍ତର ଦେଉଛନ୍ତି ଶୁଣନ୍ତୁ। ଭାଇ, କୁକୁର ଏଠି ଶୋଉଛି, ଆପଣ ଦେଖୁନାହାନ୍ତି?
इसी में रहता है, रात में, इसी में रहता है।
ଏଗୁଡ଼ା କ'ଣ ଭଲ ଦିଶୁଛି? ଆପଣ ହଟେଇବେ ନା?
अगर
डॉग कहाँ नहीं सोता?
ହଁ, ଠିକ କଥା, କୁକୁର କୋଉଠୁ ଶୋଉନାହିଁ ଯେ ଏଠିକା କଥା କ'ଣ କହିବେ?
कम नहीं करें, मेरा कहने का मतलब आप डॉग का बात कर रहे हैं। डॉग कहाँ नहीं रहता?
ହଇଓ ଭାଇ, ଓ ବନ୍ଧୁ, ସବୁଠି ଶୋଇବା ଏଠି ଶୋଇବା ସମାନେ କି? ତମ ଘରେ ଯାଇକି ବୁଲା କୁକୁର ଏମିତି ଶୋଇଲେ ତମେ ଛାଡ଼ିଦବ? ତମ ବେଡରୁମରେ ଶୋଇଲେ?
बोलिए, आप बोलिए, आप जो
बंद कीजिए ना आपकी।
अरे मैं एक रिपोर्टर हूँ, मैं एक रिपोर्टर।
ଜାଣିଦେଲେ କି କ'ଣ ଆମେ କ୍ୟାମେରା ପଡ଼ୁଛି, ରେକର୍ଡ଼ିଂ ଚାଲିଛି। ତାପରେ ଭିଡ଼ା ଭିଡ଼ି କଲେଣି ଆମ ମୋବାଇଲ।
अच्छा।
ଭାଇ ରୁହ ରୁହ, ପଚାରିଲେଣି ତମେ କିଏ? ଭାଇ ଆମେ ରିପୋର୍ଟର।
मैं एक रिपोर्टर हूँ, प्रेस रिपोर्टर।
कार्ड दिखाइए।
ଆରେ ଇଏ ତ ଉଲ୍ଟା ଜେରା କଲେଣି। ଆଉ କାର୍ଡ ଦେଖା, କାର୍ଡ ଦେଖିଲେ କ'ଣ କରିବ ଭାଇ?
कार्ड देखने से क्या करेंगे?
मैं भी प्रेस वाला हूँ, पता है?
हाँ।
मेरा भी प्रेस चलता है।
ଆଚ୍ଛା, ଇଏ ବି ପ୍ରେସ୍ ବାଲା। ଆଲୋ ମୋ ବୋଉ, ଏ କଥା ଜାଣିନଥିଲୁ। କୋଉ ପ୍ରେସ୍ ଭାଇ?
अच्छा, कौन सा प्रेस आपका चलता है?
आप कार्ड दिखाइए ना।
हैं?
कार्ड दिखाइए।
ତାଙ୍କର ତ ଏକା ଜିଦି, ଆଗେ ସିଏ ଆମ କାର୍ଡ ଦେଖିବେ। ଆଉ ଭାଇ କାର୍ଡ ତମେ ଦେଖ ଦେଖ।
देखिए तो।
ठीक है।
ठीक है, बताइए, अब बताइए।
हाँ, पूछिए।
हाँ।
ଏବେ କୁହ, କ'ଣ କାମ କର?
नहीं।
ना, आपका पोस्ट क्या है?
मालिक है। माली।
माली है?
जी।
ମାଳି? ହଁ, ଏଇଲେ ପା କହୁଥିଲ ତମେ ବି ପ୍ରେସ୍ରେ କାମ କର, ପୁଣି ମାଳି କେମିତି ହେଲା?
कम नहीं करें, मेरा कहने का मतलब आप डॉग का बात कर रहे हैं। डॉग कहाँ नहीं रहता?
ନାଇଁ, ସେ ସତ ଜାଣିଦେଲେ ତ କାର୍ଡ ଦେଖିକି ଆମକୁ ସଫେଇ ଦେଉଛନ୍ତି।
आप कम नहीं करें।
କିଛି କୁହ ନାହିଁ ଭାଇ, ଖାଲି ତମେ ନୁହଁ, ତମ ଭଳିଆ ବହୁତ ଲୋକ ଦେଶରେ ଅଛନ୍ତି ଯିଏ ଆମର ଶହୀଦମାନଙ୍କୁ ଏମିତିଆ ସମ୍ମାନ ଦିଅନ୍ତି।
कम नहीं करें, मेरा कहने का मतलब आप डॉग का बात कर रहे हैं। डॉग कहाँ नहीं रहता?